ସାଗରରେ ସୃଷ୍ଟି ହେଲା ଲଘୁଚାପ। 24ରେ ଅବପାତ ସମ୍ଭାବନା, ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନାହିଁ ଚିତ୍ର। ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବେ ବିଜେଡି ସୁପ୍ରିମୋ। ସନ୍ଧ୍ୟାରେ ଭୁବନେଶ୍ୱରରେ ପୁଣି ନବୀନଙ୍କ ରୋଡ୍ ଶୋ। ସନ୍ଧ୍ୟା 5:30ଟାରୁ ଟ୍ରାଫିକ୍ କଟକଣା। ବିଜେପି ଫୋକସରେ ଓଡ଼ିଶା। ଆଜି ପ୍ରଚାର ପାଇଁ ଆସିବେ ରାମାୟଣ ସିରିଏଲର ରାମ ଅରୁଣ ଗୋଭିଲ। ସମ୍ବଲପୁରରେ ପ୍ରଚାର କରିବେ ଗିରିରାଜ ସିଂ। କାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଝାରସୁଗୁଡ଼ା ବେଲପାହାଡ଼ NH 49ରେ ସ୍କୁଲ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 10ରୁ ଅଧିକ ଆହତ, 2 ଗୁରୁତର। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଝାରସୁଗୁଡ଼ା ବନ୍ଧବାହାଲରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଟ୍ରେନିଂ ପାଇଁ ଯାଉଥିଲା ବସ୍। ପାଣି ସମସ୍ୟା ନେଇ ତାତିଲେ ଲୋକେ। ବ୍ରହ୍ମପୁର ଆସ୍କା NH 216 ରାସ୍ତା ଅବରୋଧ କଲେ ରତନପୁର ଗ୍ରାମବାସୀ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ମହାରାଷ୍ଟ୍ର ପୁଣେ ଇନ୍ଦୁପୁରରେ ଅଘଟଣ। ଡଙ୍ଗାବୁଡ଼ି 6 ଜଣ ନିଖୋଜ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ। ଗତକାଲି ସନ୍ଧ୍ୟାରେ ଉଜାନି ଡ୍ୟାମ୍ରେ ବୁଡ଼ି ଯାଇଥିଲା ଡଙ୍ଗା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ନୃସିଂହ ଦେବଙ୍କ ଜନ୍ମବିଧି। ସେପଟେ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଆଜି ଗୁଜ ଅନୁକୂଳ ତୁମ୍ବଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦେଇ ଜାରି।